ସରକାର କଥା କହୁଛ, ସରକାର ମୋତେ ଠକି ଦେଇଛି ଦେଖ। ତ ଚାଲ ୱେଟ୍ କରିବା, ଲୋକମାନେ ଆସିବେ ତ ସମସ୍ତଙ୍କୁ ମୁଁ ଆପଣଙ୍କୁ ଦେଖେଇବି ଆଜି କେମିତି ଭତ୍ତା ଦିଆଯାଏ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଆପଣଙ୍କୁ ବି ମୁଁ ମୋ ବ୍ଲଗ୍ରେ ଏମିତି କେମିତି ଭତ୍ତା ଦିଆଯାଏ, କ'ଣ କରାଯାଏ, ସବୁ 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 ଦେଖେଇବି। ତ ମୋ ଭିଡ଼ିଓରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଜାରି ରୁହ, ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ମଜା ନିଅ, ବହୁତ ମଜା ନେବ ଆଜି। ତ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣଙ୍କୁ ଶୁଭ ସକାଳ ଏକ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ମୁଁ ନୁହଁ ତ ମୋର ଆଜି ପ୍ରଥମ ଦିନ ଯେଉଁଟାକି ଭତ୍ତା ନେଇଯିବାର। ଲାଜ ଲାଗୁଛି କହିବା ପାଇଁ, କାହିଁକିନା ଏତେ ବଡ଼ ଭେଣ୍ଡିଆ ପିଲା ଯଦି ଭତ୍ତା ପାଇବ ଆଉ କ'ଣ କରିବା, ଭାଗ୍ୟ ପରିସ୍ଥିତି ଖରାପ ଏମିତି ହେଇଗଲା। ତ ଦେଖିପାରୁଥିବେ ମୁଁ ଭତ୍ତା କାର୍ଡ଼ ଧରିଛି ଆଉ ଏବେ ଯାଉଛି ପଞ୍ଚାୟତକୁ। ଆଜି ହେଉଛି 21 ତାରିଖ, 21 ତାରିଖ ହେଇଗଲାଣି। ଭତ୍ତା କେଉଁ ତାରିଖ ଦିଏ ମୁଁ ଜାଣିନି, ହେଲେ 21 ତାରିଖ ହେଇଗଲାଣି। ଆଜି ଜଣେ ଯାଉଥିଲା ଦାଦା ଜଣେ ଦେଖିଲି ତ ଥିଲେ, ମୁଁ ବି ଯାଉଛି। ତ ଚାଲ ଡାଇରେକ୍ଟ ପଞ୍ଚାୟତରେ ଦେଖା ହେବା। ମୁଁ ପଞ୍ଚାୟତ ପାଖକୁ ପହଞ୍ଚିଗଲିଣି, ଦେଖିପାରୁଥିବେ ଏଇପଟେ ଅଛି କଲେଜ, କଲେଜ ସାମ୍ନାରେ ଅଛି ଏପଟେ ଯେଉଁ ଦେଖାଯାଉଛି ଏଇଟା ହେଉଛି ପଞ୍ଚାୟତ। କାହିଁକିନା ଏଇଟା ହେଉଛି ନୂଆ ପଞ୍ଚାୟତ, ଏଇଠି ଦିଆ ହେଉଥିଲା, ଏଇଠି ଦିଆହେଉଛି ମୁଁ ଜାଣିନି। ତ ଚାଲ ଦେଖିବା ସାଙ୍ଗମାନେ। ଫାଇନାଲି ମୁଁ ପଞ୍ଚାୟତରେ ପହଞ୍ଚିଯାଇଛି, ଦେଖିପାରୁଥିବେ ପଞ୍ଚାୟତର ଭ୍ୟୁ କିଛି ଏମିତି ଅଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ହରଭଙ୍ଗା, ଏଇଟା ହେଉଛି ଆମ ହରଭଙ୍ଗାର ନ୍ୟୁ ପଞ୍ଚାୟତ। ଆଉ ପୁରୁଣା ପଞ୍ଚାୟତ ସେଇ ଗାଁ ଭିତରେ ଅଛି, ମାନେ ମାର୍କେଟ ଭିତରେ, ଗାଁ ଭିତରେ ଅଛି। ତ ଆମ ପିଲା ବି ନେଇ ଆସିଛି, ଦେଖିପାରୁଥିବେ। ଆଉ ତ କେହି ବି ଆସିନାହାନ୍ତି, ଦେଖିପାରୁଥିବେ ସବୁଆଡ଼େ ପୁରା ମେଲା ପଡ଼ିଆ ହେଇକି ପଡ଼ିଛି। ତ ଚାଲ ମୁଁ ଆଉ ସିଏ ଆଉ ଗୋଟେ ଦାଦା ଜଣେ ସେପଟେ ଅଛି, ଦେଖିପାରୁଥିବେ। ତ ଚାଲ ଆମେ ୱେଟ୍ କରିବା। କାର୍ଡ଼ ଦେଇଦେଲି, ଦେଖ ଖାଲି ପଲିଥିନ୍ ଜରିଟା ଧରିଛି, ଦେଖିପାରୁଥିବେ। ଏଇଠି ମୁଁ କାର୍ଡ଼ ଦେଇଦେଇଛି, ଦେଖ ଏତିକି ଅଳ୍ପ କାର୍ଡ଼ ହେଇଛି, ଦେଖିପାରୁଥିବେ ଏତିକି ଅଳ୍ପ କାର୍ଡ଼ ଅଛି। ତଳେ ଏଇ ଜରି ତଳେ ଆଉ 8-10ଟା କାର୍ଡ଼ ଅଛି। ତ ଚାଲ ଆମେ ତ ଏତେ ସକାଳୁ ଆସିଛା, ଭଲ ହେଇଛି, କେତେ ଜଣ ଗଲା ପରେ ଆମେ ପାଇବା। ତ ଚାଲ ୱେଟ୍ କରିବା, ଲୋକମାନେ ଆସିବେ ତ ସମସ୍ତଙ୍କୁ ମୁଁ ଆପଣଙ୍କୁ ଦେଖେଇବି ଆଜି କେମିତି ଭତ୍ତା ଦିଆଯାଏ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଆପଣଙ୍କୁ ବି ମୁଁ ମୋ ବ୍ଲଗ୍ରେ ଏମିତି କେମିତି ଭତ୍ତା ଦିଆଯାଏ, କ'ଣ କରାଯାଏ, ସବୁ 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 ଦେଖେଇବି। ତ ମୋ ଭିଡ଼ିଓରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଜାରି ରୁହ, ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ମଜା ନିଅ, ବହୁତ ମଜା ନେବ ଆଜି। ତ ଯେ ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଉ କିଛି ପୁରା ନ୍ୟୁ ନ୍ୟୁ ଭ୍ୟୁ ଦେଖାଉଛି। ଗାଇଜ୍, ଫାଇନାଲି ମୁଁ ଭତ୍ତା ଧରିକି ଘରକୁ ପହଞ୍ଚି ସାରିଲିଣି। ପଞ୍ଚାୟତରେ ଆପଣଙ୍କୁ କେମିତି ମାନେ ଦିଅନ୍ତି ଜାଣେ ମାନେ ଦେଖେଇ ପାରିଲିନି, କାହିଁକିନା ମୁଁ ଖାଇ ପଳେଇ ଆସିଥିଲି ଘରକୁ, ଭୋକ କଲା। ତ ଆମ ପିଲା ଥିଲା ସେଇଠି, ସେ ଆଣିକି ଦେଇଥିଲା। ଦେଖ ମୁଁ ଦେଖାଉଛି କେତେ କ'ଣ ଭତ୍ତା ପାଇଲି, ପ୍ରଥମ ଭତ୍ତା। ତ ଚାଲ ଦେଖାଉଛି।
ସାଙ୍ଗମାନେ କ୍ଷମା କରିବେ କି ମୁଁ ଆପଣଙ୍କୁ ଭତ୍ତା ଦେବାର ପ୍ରୋସେସ୍ ଯାହା ଦେଖେଇବି ବୋଲି ଭାବୁଥିଲି ଦେଖେଇ ପାରିଲିନି। ପିଲା ମୋର ଭତ୍ତା ଦେଇକି ପଳେଇ ଆସିଥିଲା, ମାନେ କମ୍ କାର୍ଡ଼ ଥିଲା ସେଥିପାଇଁ ଭତ୍ତା ଦେଇ ଦେଇଥିଲେ। ତ ଚାଲ କିଛି ଟେନସନ୍ ନେବାର କିଛି ନାହିଁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କେମିତି କ'ଣ ଦିଆଯାଏ, କେମିତି କ'ଣ କେତେ ଲୋକ ହେଉଛନ୍ତି, ପୁରା ପ୍ରୋସେସ୍ ଦେଖେଇବି। ତ ଚାଲ।
ଦେଖ ଏବେ, ଆରେ ୟାର ସାଙ୍ଗମାନେ, ମୁଁ କାର୍ଡ଼ ବାହାର କଲା ବେଳକୁ ପଇସା ବାହାରିଗଲା। ଦେଖ ଦେଖ, ଏଇଟା ମୋର ନୂଆ କାର୍ଡ଼ ଯେହେତୁ। ଦେଖନ୍ତୁ ଆଜି 21 ତାରିଖ, ଦେଖନ୍ତୁ 21 ତାରିଖ, 21/7/2026, 1200 ଟଙ୍କା ସାଙ୍ଗମାନେ ପାଇଛି। ଦେଖନ୍ତୁ ଏଇଟା 1000 ଆଉ ଏଇଟା 200। 1200 ଟଙ୍କା ଆଜି। ଏଇଟା ସାଙ୍ଗମାନେ 3 ବର୍ଷ ମୁଁ ଏଇ ପଇସା ପାଇବା ପାଇଁ, 1200 ଟଙ୍କା ପାଇବା ପାଇଁ 3 ବର୍ଷ ଅପେକ୍ଷା କରିଛି। 3 ବର୍ଷ ପରେ ଆଜି ମୁଁ ପାଇଛି ଏଇ 1200 ଟଙ୍କା, ସେ ପୁଣି 1200 ଟଙ୍କା। ତାହେଲେ କେତେ ପରସେଣ୍ଟ ମୋର ହ୍ୟାଣ୍ଡିକ୍ୟାପ୍ ଥିବ, ହ୍ୟାଣ୍ଡିକ୍ୟାପ୍ ମୋର କେତେ ପରସେଣ୍ଟ ଥିବ ଭାବନ୍ତୁ। ମୁଁ 1200 ଟଙ୍କା ପାଇଛି। ତ ଦେଖିପାରୁଥିବେ ମୁଁ କେମିତି ଭତ୍ତା ପାଇଛି। ସରକାର କଥା କହୁଛ, ସରକାର ମୋତେ ଠକି ଦେଇଛି ଦେଖ।
1200 ଟଙ୍କା ଦେଇକି ସରକାର ଠକିଦେଲେ। ଆଉ ଆପଣଙ୍କୁ ଯଦି ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ମତାମତ ଜଣାଇବେ କମେଣ୍ଟରେ। ଆଉ ଭଲ ଲାଗିছে ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।